ବସ୍ ଭଡ଼ା ମାତ୍ର ଟଙ୍କାଟିଏ କମ୍ ଦେବାରୁ ମୁଖ୍ୟମନ୍ତ୍ରୀ ବସ୍ରୁ ବୃଦ୍ଧ ବୃଦ୍ଧାଙ୍କୁ ଧକ୍କା ମାରି ଓହ୍ଲାଇଥିଲା କଣ୍ଡକ୍ଟର। ଏହି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ। କୋଇଡ଼ା ବ୍ଲକ ମୁଖ୍ୟ ବସ୍ଷ୍ଟାଣ୍ଡରୁ ଚୋରଥରା ପଞ୍ଚାୟତ ଅଭିମୁଖେ ଯାଉଥିବା ମୁଖ୍ୟମନ୍ତ୍ରୀ ବସ୍ରେ ଚଢ଼ିଥିଲେ ଚାରିଜଣ ବୃଦ୍ଧ ବୃଦ୍ଧାଙ୍କ ସହିତ ଜଣେ ମହିଳା ଏବଂ ଯୁବତୀ। ନିୟମ ଅନୁସାରେ ଭଡ଼ା ହେଉଥିଲା 41 ଟଙ୍କା, ସେମାନେ କିନ୍ତୁ ଦେଇଥିଲେ 40 ଟଙ୍କା। ଏଥିରେ ଉତ୍କ୍ଷିପ୍ତ ହୋଇ କଣ୍ଡକ୍ଟର ଜଣକ ଧକ୍କା ମାରି ବୃଦ୍ଧ ବୃଦ୍ଧାଙ୍କୁ ବସ୍ରୁ ଓହ୍ଲାଇ ଦେଇଥିବାର ଅଭିଯୋଗ ହୋଇଛି। ଏହାର ଭିଜୁଆଲ ବି ଭାଇରାଲ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ। ଜଣେ ବୃଦ୍ଧ ବୃଦ୍ଧାଙ୍କୁ ବସ୍ରୁ ଧକ୍କା ମାରି ଓହ୍ଲାଇ ଦେଉଛି କଣ୍ଡକ୍ଟର ଏବଂ 41 ଟଙ୍କା ହୋଇଥିଲା ଭଡ଼ା, ମାତ୍ର ସେମାନେ 40 ଟଙ୍କା ଦେବାରୁ ତାଙ୍କ ସହିତ ଏଭଳି ବ୍ୟବହାର କରିଛନ୍ତି ବସ୍ର କଣ୍ଡକ୍ଟର ଜଣକ। ଉତ୍କ୍ଷିପ୍ତ ହୋଇ ତାଙ୍କୁ ବସ୍ରୁ ଓହ୍ଲାଇ ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ରୁ ଓହ୍ଲାଇ ଦେଇଥିବାର ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଛି।